ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷ ଜମିରୁ ଜଳ ନିଷ୍କାସନ ନ ହୋଇ ଫସଲ କ୍ଷତି ହେବା ଓ ଗାଁରେ ପାଣି ପଶିବାକୁ ନେଇ ନୂଆଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଚାଷୀ ଓ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ। ଏ ସମସ୍ୟାର ସମାଧାନ ପାଇଁ ଆସିକା ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କଇଁଫୁଲିଆ ବ୍ରିଜ ନିର୍ମାଣ ପାଇଁ କରାଯାଇଥିବା ଅପ୍ରୋଚ ରୋଡକୁ କାଟି ଅବା ଅନ୍ୟ କୌଣସି ଉପାୟରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ହଜାର ହଜାର ଚାଷୀଙ୍କ ଫସଲକୁ ସୁରକ୍ଷା କରନ୍ତୁ। ପାଣିରେ ବୁଡ଼ି କ୍ଷତି ହୋଇସାରିଥିବା ଫସଲର ଆକଳନ କରି କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ। ଅପ୍ରୋଚ ରୋଡ ନିର୍ମାଣ ସମୟରେ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନ କରି ବ୍ୟାପକ ଠକେଇ କରିଥିବା ଠିକାଦାର, ଇଞ୍ଜିନିୟର ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତ ଗ୍ରାମବାସୀ ଓ ଚାଷୀ କଇଁଫୁଲିଆ ବ୍ରିଜ ନିକଟରେ ପ୍ରତିବାଦ ସକାଳ 6 ଘଣ୍ଟାରୁ ଜାରି ରଖିଥିଲେ।
ଏ ନାଚ ତହସିଲଦାର ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଗୁ ଆସ, ଆସ। ଇଏ ଆଉ ଆଉ
ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ହଜାର ହଜାର ଏକର ଫସଲକୁ ସୁରକ୍ଷା ନଦେଲେ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସୁଦର୍ଶନ ନାହକ, କାମେଶ୍ୱର ବିଷୋୟୀ, ବୃନ୍ଦା ବିଶ୍ୱାଳ, ବାୟା ନାହକ, ସଞ୍ଜୟ ନାହକ, ଅଶୋକ ନାହକ, ବସୁ ନାହକ, ପ୍ରକାଶ ନାହକ, ରଘୁ ପରିଡ଼ା, ହାଡୁବନ୍ଧୁ ସ୍ୱାଇଁ, ସୁଦର୍ଶନ ନାହକ, ପାଣ୍ଡବ ନାହକ, ଦେବ ନାହକ, ଅନ୍ତରା ନାହକ, ଚେନ୍ ଭଞ୍ଜ, ରସିନାଥ ଭଞ୍ଜ, ମାଗତ ନାହକ ଆଦି ଶହ ଶହ ଚାଷୀ ରୋକଠୋକ ଶୁଣାଇଥିଲେ। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଏହି ଆନ୍ଦୋଳନକାରୀଙ୍କ ସମର୍ଥନରେ ଯୋଗଦେଇ ପ୍ରଶାସନ ତୁରନ୍ତ ଚାଷୀଙ୍କ ଦାବିକୁ ସମ୍ମାନ ଦେଇ ଜଳ ନିଷ୍କାସନ କରିବା ପାଇଁ ଚାପ ପ୍ରୟୋଗ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଅପ୍ରୋଚ ରୋଡ ଖୋଲି ଜଳ ନିଷ୍କାସନ କରିବା ପରେ ଚାଷୀ ଓ ଗ୍ରାମବାସୀଙ୍କ ତାତି ପ୍ରଶମିତ ହୋଇଥିଲା। Bureau report, Omkar TV.